8 ଦିନର ନବଜାତ ଶିଶୁ ଏବଂ ମାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଅବନୀ ସ୍ୱାଇଁଙ୍କ ନେତୃତ୍ୱରେ କ୍ଷେତ୍ରପାଳ ଅଞ୍ଚଳର ଶିବାନୀ ଆପାର୍ଟମେଣ୍ଟରୁ ସୁରକ୍ଷିତ ଭାବରେ ଟିମ୍ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଅଗ୍ନିଶମ ବିଭାଗର ଯେଉଁଭଳି ଭାବରେ ପ୍ରଶଂସନୀୟ କାମ ଆପଣ ଦେଖୁଛନ୍ତି, କ୍ଷେତ୍ରପାଳ ଅଞ୍ଚଳର ଗୋଟେ ଶିବାନୀ ଆପାର୍ଟମେଣ୍ଟରୁ ମା ଆଉ 8 ଦିନର ଛୁଆକୁ ନେଇକି ଆସୁଛନ୍ତି। ଯେଉଁଭଳି ଭାବରେ ସେମାନେ ଅସୁସ୍ଥ ଅଛନ୍ତି, ଆଉ ପୁରାପୁରି ଅଗ୍ନିଶମ ଟିମ୍ ଖବର ପାଇବା ମାତ୍ରେ ଏଠାକୁ ପହଞ୍ଚିଛନ୍ତି। ଏଠାରୁ ସେମାନଙ୍କୁ ଉଦ୍ଧାର କରି ଆଣୁଛନ୍ତି ଆଉ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯିବ। ଯେଉଁଭଳି ଭାବରେ ମା ଆଉ 8 ବର୍ଷ 8 ଦିନର ଛୁଆ, 8 ଦିନର ଛୁଆକୁ ଦେଖନ୍ତୁ, ଯେଉଁଭଳି ଭାବରେ ଏଫ୍ ଅଗ୍ନିଶମର ଆସିଷ୍ଟାଣ୍ଟ ଫାୟାର ଅଫିସର ଅବନୀ ସ୍ୱାଇଁ ତାଙ୍କୁ ଧରିଛନ୍ତି, ତାଙ୍କୁ ଉଦ୍ଧାର କରି ଆଣୁଛନ୍ତି। ଆଶା କର୍ମୀ ମଧ୍ୟ ରହିଛନ୍ତି। ତାପରେ ତାଙ୍କର ମା ମଧ୍ୟ। ସାର୍, କ'ଣ କହିବେ ସାର୍, କେମିତି କ'ଣ ସାର୍ ଉଦ୍ଧାର କଲେ ସାର୍?
ଆମେ ଖବର ପାଇଲୁ ଏଠୁ ଜଣେ ଅଛନ୍ତି ଗୋଟେ ନବଜାତ ଶିଶୁ, ତାଙ୍କର ଦେହ ଖରାପ ଅଛି। ଇମିଡ଼ିଏଟ୍ ଆମର ଜ୍ୟୋତ୍ସ୍ନା ଭିଲା ପାଖରେ ଆଉ ଗୋଟେ ଅଛି ଆପାର୍ଟମେଣ୍ଟ, ଶିବାନୀ ଭିଲା ଥିଲା। ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ଉପସ୍ଥିତ ମଧ୍ୟ ଏଠିକା ଲୋକାଲ୍ ଆଇସି ମଧ୍ୟ ଥିଲେ, ପ୍ଲସ୍ ଅନ୍ୟ ଆଡ଼ମିନିଷ୍ଟ୍ରେସନ୍ ଥିଲେ। ଆମେ ଯାଇକି ଇମିଡ଼ିଏଟ୍ ପହଞ୍ଚିଲୁ, ତାଙ୍କୁ ଆଣିକିରି ଆମ୍ବୁଲାନ୍ସ ଥ୍ରୁରୁ ମେଡ଼ିକାଲ ପଠାଗଲା।
ସେମାନେ କ'ଣ ଅସୁସ୍ଥ ଥିଲେ?
ହଁ, ତାଙ୍କ ଦେହ ଆମେ ଜାଣିପାରିଲୁ ତାଙ୍କ କିଛି ଦେହ ଅସୁସ୍ଥ ଥିଲା, ଅର୍ଜେଣ୍ଟ ମେଡ଼ିକାଲ ଦରକାର ଥିଲା। ତେଣୁ ତାଙ୍କୁ ଆସିକି ପହଞ୍ଚିଲୁ, ସୁସ୍ଥ ମାନେ ସୁରକ୍ଷିତ ଭାବରେ ଆଣି ତାଙ୍କୁ ମେଡ଼ିକାଲ ଆମ୍ବୁଲାନ୍ସରେ ପଠାଗଲା।
ଆଉ ଏ ଉଦ୍ଧାର କାର୍ଯ୍ୟ ଅନେକ ପ୍ରଶଂସନୀୟ ରହିଛି। ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀ ପୁରା ପାୱାର ବୋଟ୍ ସାହାଯ୍ୟରେ ସେ ପିଲାଟିକୁ ପାଣି ଘେରରୁ ଆଣିଲେ। କ୍ଷେତ୍ରପାଳ ଗାଁରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।